Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମନ ପୁରା ମାନେ ଖୁସିରେ ଡେଉଁଥିବ। ମୋ ମନ ବି ଆଜି ଖୁସିରେ ଗଗନରେ ଉଡ଼ୁଛି, କାହିଁକିନା ମୁଁ ଆସିଛି ସୁନା କିଣିବା ପାଇଁ। ସାଙ୍ଗରେ ମୋ ବୋଉ ଆଉ ମୋ ଶାଶୁ ମାଆଙ୍କୁ ଧରିକି ଆସିଛି, କାହିଁକିନା ଯଦି କିଛି ପଇସା ସର୍ଟେଜ୍ ହେବ, ମୋ ବୋଉ ମୋତେ ଦେଇଦେବ। ସେଥିପାଇଁ ତାକୁ ତେଲେଇ ତାଲେଇ ନେଇକି ଆସିଛି। ତ ଆପଣମାନେ ପୁରା ଦେଖନ୍ତୁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏଇ ଜୁଏଲାରୀଟା ଆମର, ମାନେ ଆମେ ତ ବିବିଏସ୍ଆର୍ରେ ରହୁଛୁ, ମାନେ ଭୁବନେଶ୍ୱର ରହୁଛୁ। ଭୁବନେଶ୍ୱର 100 ଫୁଟିଆ ରୋଡ଼ ପାଖରେ ଗୋଟେ ଜୁଏଲାରୀ ଅଛି, ଶୁଭ ଲାଭ ବୋଲି ନା। ତ ଆପଣମାନେ ଜାଣିଥିବେ ଯଦି କିଏ ଦେଖିଥିବେ। ଯଦି ସେଇଠି ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ଯାଇଥିଲି, କିନ୍ତୁ ବହୁତ ମାନେ କମ୍ ଗ୍ରାମରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ସବୁ, ମାନେ କ୍ୟୁଟ୍ କ୍ୟୁଟ୍ ଜିନିଷ ଗୁଡ଼ାକର କଲେକ୍ସନ୍ ବହୁତ ବଢ଼ିଆ ଅଛି। ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ଆସନ୍ତୁ ଗୋଟେ ଥର, ମାନେ ଦେଖିକି ଯାଆନ୍ତୁ, ଭିଜିଟ୍ କରିକି ଯାଆନ୍ତୁ କେମିତି ଲାଗୁଛି, ଆଉ ମୋତେ କମେଣ୍ଟସରେ କହିବେ। ଆଉ ବହୁତ ସାରା ମାନେ ୟୁନିକ୍ କଲେକ୍ସନ୍ ଅଛି, ନୂଆ ନୂଆ ଡିଜାଇନର ଅଛି, କମ୍ ଗ୍ରାମରେ ବି ଆପଣମାନେ ପାଇପାରିବେ। ତ ଆସନ୍ତୁ ଗୋଟେ ଥର।
ଏବେ ମୋର ସ୍ପେସ୍ ସରିଗଲାଣି।
ତ ମୁଁ ଆସିଛି, ମୋ ବୋଉ ବି ଆସିଛି। ମୋ ବୋଉ କିଛି କିଣାକିଣି କରିବ, ମୁଁ ବି ତା ସାଙ୍ଗରେ କିଛି କିଣିଦେବି। ତ ଆପଣମାନଙ୍କୁ ମୁଁ ପରେ ଦେଖେଇବି ମୁଁ କ'ଣ କିଣିଛି, କିନ୍ତୁ ଆପଣମାନେ ତା ଭିତରେ ଥିବା ହାର, ଚୁଡ଼ି ଇର ସବୁ ପ୍ରକାର କଲେକ୍ସନ୍ ଗୁଡ଼ାକ ଟିକେ ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ କଲେକ୍ସନ୍ ହେଇଛି। ମୋତେ ତ ଇଚ୍ଛା ହେଉଛି ମୁଁ ସବୁ ସେଥିପାଇଁ ନେଇକି ପଳାନ୍ତି, କିନ୍ତୁ କ'ଣ କରିବା, ଆମର ତ ପୁଳା ପୁଳା ପଇସା ନାହିଁ। ଆଉ ଯଦି ପୁଳା ପୁଳା ପଇସା ଥାନ୍ତା, ମୁଁ ଭାବୁଛି ସବୁ ଜିନିଷ ନେଇକି ପଳାନ୍ତି। ଆଉ କ'ଣ କରିବା, ଆମ ବାପାଙ୍କର ପଇସା ନାହିଁ, ଆଉ ଯେତିକି ଅଛି ସେତିକି ନେବାକୁ ପଡ଼ିବ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ଆଉ ଆପଣମାନେ ମୋତେ କମେଣ୍ଟସ୍ କରିକି କହିବେ, ମୋ କଥାବାର୍ତ୍ତା ଆପଣମାନଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ ଶୁଣିବାକୁ, ମାନେ।